କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନର ରାଜ୍ୟ ରାଜନୀତିରେ ବେଶ୍ ହଇଚଇ ସୃଷ୍ଟି କରିଥିବା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ଗତକାଲି ଦିନ ତମାମ ହୋହଲ୍ଲା ଲାଗି ରହିବା ପରେ ଅପରାହ୍ନରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ତେବେ ଦୁର୍ନୀତି ବିରୋଧରେ ତାଙ୍କର ଏ ଲଢ଼େଇ ଆହୁରି ତୀବ୍ର ହେବା ସହିତ ଯଦି ତାଙ୍କର ଅଭିଯୋଗ ମୁତାବକ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ସେ 24 ତାରିଖଠାରୁ ଧାରଣାରେ ବସିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ସରପଞ୍ଚ ସଂଘ ଆସି ଆମ ପାଖରେ ପହଞ୍ଚନ୍ତି ଆଉ ବିଭିନ୍ନ ସଂଗଠନ ବି ଆମ ପାଖରେ ଆସି ପହଞ୍ଚନ୍ତି। କଲେକ୍ଟରଙ୍କୁ ଆଜି ଗୋଟେ ଦାବିପତ୍ର ଦିଆଯିବ। ଯଦି ଆମର ସମସ୍ୟାର ସମାଧାନ ସେମାନେ ନ କଲେ, ଯେଉଁଟାକି ମୁଖ୍ୟ ଆସାମୀମାନେ ଯେଉଁ ଅଛନ୍ତି, ବିଡ଼ିଓ ହୁଅନ୍ତୁ କି ଆଇଆଇସି ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ 24 ତାରିଖଠୁ ଆମେ ବିକ୍ଷୋଭ କରିବୁ ବୋଲି କଲେକ୍ଟରଙ୍କ ଅଫିସରେ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇ ଆସୁ। ବିକ୍ଷୋଭ ସହ ଏଠି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବି ବସାଯିବ। 24
ସମ୍ପୂର୍ଣ୍ଣ ଭାବେ ଡିଆଇଜିଙ୍କୁ ଯୋଉ ତଲବ କରିଥିଲେ ଆଜି ଚିଠି, ଆଶା ଅଛି?
ଯେତେବେଳେ ଆମେ ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଯେଉଁ ଆଶା ଭରସା ଆମର ବହୁତ ଥିଲା, କେଉଁଠି ନା କେଉଁଠି ସେ ଆଶା ଭରସା ଟିକେ କମିଯାଇଛି। ସେଥିପାଇଁ ଆଜି ଡିଜିଙ୍କି ଚିଠି ଲେଖା ହେଇଛି। ତ 24 ତାରିଖ ଯାକେ ଆମେ ଟାଇମ୍ ଦେବୁ ଜିଲ୍ଲାପାଳଙ୍କୁ। ଯଦି 24 ତାରିଖ ଭିତରେ ଆମର କିଛି ନ କରାଗଲା, ଆସାମୀମାନଙ୍କୁ ଧରା ନ ଗଲା, ତା ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ଡାକ୍ତରଖାନାରୁ ବାହାରିଲେ, ଏବେ କଣ ଘରକୁ ଯିବେ, ବିଶ୍ରାମ ନେବେ?
ବିଶ୍ରାମ ତ ନାହିଁ। ବିଶ୍ରାମ ଯେତେବେଳେ ଆମେ ଲୋକସେବା କରିବାକୁ ଆସୁଛୁ, ନିଶ୍ଚିତ ଭାବରେ ଲୋକଙ୍କ କାମ କୋଉଠି ନା କୋଉଠି କରିବୁ। ବର୍ତ୍ତମାନ ଲଢ଼େଇଟା ଆମର ବର୍ତ୍ତମାନ ଆରମ୍ଭ ଥିଲା, ଏବେ ଆହୁରି ଜୋରଦାର ଲଢ଼େଇ ହେବ। ଏଠି ଆମ୍ବୁଲାନ୍ସ
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।